ମୋ ସ୍ୱାମୀଙ୍କୁ ଛାଡିଦିଅ, ତାଙ୍କର କିଛି ଦୋଷ ନାହିଁ। ଆମେ ଏଇ ଅଞ୍ଚଳ ଛାଡ଼ି ଚାଲିଯିବୁ, ଏ କାମ ବି ଛାଡ଼ିଦେବୁ। ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ଛୋଟ ଛୁଆଙ୍କୁ ଧରି ଜଙ୍ଗଲ ଜଙ୍ଗଲ ବୁଲୁଛନ୍ତି ସ୍ତ୍ରୀ। ଆଉ ନକ୍ସଲଙ୍କୁ ହାତଯୋଡ଼ି କହୁଛନ୍ତି ନିଜ ସ୍ୱାମୀଙ୍କୁ ଛାଡ଼ିଦେବା ପାଇଁ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବୁଜାପୁର ଜିଲ୍ଲାରେ। ମିଳିଥିବା ସୂଚନା ମୁତାବକ, କିଛି ଦିନ ତଳେ ଜଣେ ଇଞ୍ଜିନିୟର ଅଶୋକ ପାୱାର ଏବଂ ତାଙ୍କ ସହଯୋଗୀଙ୍କୁ ଅପହରଣ କରିନେଇଥିଲେ ନକ୍ସଲ। ଅପହରଣ ପରେ ଅଶୋକଙ୍କ ପତ୍ନୀ ଏବଂ ଭାଇ ଜଙ୍ଗଲରେ ପଶି ବୁଲି ବୁଲି ତାଙ୍କୁ ଛାଡ଼ିଦେବାକୁ ଅନୁରୋଧ କରିଛନ୍ତି। ନକ୍ସଲ ପ୍ରଜାକୋର୍ଟରେ ଇଞ୍ଜିନିୟର ଅଶୋକ ଏବଂ ତାଙ୍କ ସହଯୋଗୀଙ୍କୁ ହାଜର କରାଇ ତାଙ୍କୁ ଚେତାବନୀ ଦେଇ ଛାଡ଼ିଦେବ ବୋଲି ଜଣାପଡ଼ିଛି। ଇଞ୍ଜିନିୟରଙ୍କ ପତ୍ନୀ ନେହୁରା ହୋଇ କହିଛନ୍ତି ଯେ ଏହି ଅଞ୍ଚଳ ଛାଡ଼ି ଚାଲିଯିବୁ, ତା ସହ ସବୁ କାମ ଛାଡ଼ିଦେବୁ। ଇଞ୍ଜିନିୟରଙ୍କ ଭାଇ ମଧ୍ୟ ନକ୍ସଲଙ୍କୁ ଅନୁରୋଧ କରୁଛନ୍ତି ଯେ ମୋ ଭାଇ ନିର୍ଦ୍ଦୋଷ, ସେ ସରକାରୀ ଚାକିରି କରୁନି, ସେ ଘରୋଇ କମ୍ପାନୀରେ ଚାକିରି କରୁଥିବାରୁ କାମ ନିକଟକୁ ଆସିଥିଲେ, ତାଙ୍କୁ ତୁରନ୍ତ ଛାଡ଼ିଦିଅ। ତେବେ ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରିରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।